ଆଜି ସାରା ଭାରତରେ କି ସାରା ଓଡ଼ିଶାରେ ଗୋଟିଏ ଶୋକର ଛାୟା ଖେଳି ଚାଲିଛି, ସମୟଶ୍ରୀ ମୃତ୍ୟୁ। ଆକ୍ଚୁଆଲି ୟାର ମୃତ୍ୟୁର ଦାୟୀ କିଏ କେହି ଜାଣିନାହାନ୍ତି। ଯଦି ବି ଜାଣିଛନ୍ତି, ସମସ୍ତେ ଚୁପ୍ ଅଛନ୍ତି। ଯେତେବେଳେ ସେ ଭଉଣୀ ଜଣକ ଅଭିଯୋଗ କରିଥିଲେ ଏମ୍ପିକୁ, ପୋଲିସକୁ, ପ୍ରିନ୍ସିପାଲ୍ ତ ନିଜେ ସେଥିରେ ଇନଭଲ୍ଭ ଅଛନ୍ତି, ଏ ସମସ୍ତଙ୍କୁ ଜଣିଲା ପରେ ବି କେହି କିଛି ଆକ୍ସନ୍ ନେଲେନି। ଯଦି ଏମ୍ପିକୁ ଜଣେଇଲେ, ଏମ୍ପି ପୋଲିସରେ ଯାଇ କହିଥିବେ ବି, ପୋଲିସ କ'ଣ ଏମ୍ପି କଥା ଶୁଣିବେନି? ଇଏ ସବୁ ଗୋଟେ ଚକ୍ରାନ୍ତ। ସମସ୍ତେ ଏଠି ଜାଣିଥିବେ, କିନ୍ତୁ କୁମ୍ଭୀର କାନ୍ଦଣା ଦେଉଥିବେ, ଯାହାଫଳରେ ଆଜି ଜଣେ ଭଉଣୀଙ୍କର ଜୀବନ ଚାଲିଗଲା। ମୃତ୍ୟୁ ପରେ ହସ୍ପିଟାଲରୁ ପଛ ଗେଟ୍ ଦେଇକି ତାଙ୍କୁ ନେଇଗଲେ ଆମ୍ବୁଲାନ୍ସରେ ପୂରେଇକି। ତାମାନେ ଆପଣମାନେ ବୁଝିପାରୁଥିବେ ୟା ଭିତରେ କାହାର ହାତ ଅଛି। ସବୁ ଜାଣିକି ସମସ୍ତେ ଚୁପ୍ ଏଠି। ଯଦି ବି କିଏ ଅଭିଯୋଗ କଲା, ତା ଉପରେ ଆକ୍ସନ୍ ନିଆଗଲା, କିନ୍ତୁ ଯିଏ ଭୁଲ କରିଛି ତା ଉପରେ ଆକ୍ସନ୍ ନାହିଁ। ଏକଛତ୍ରବାଦୀ ଶାସନ ଚାଲିଛି। ମୁଁ ଦୋଷ ଦେଉନି, ବିଜେପି ଦୋଷ ଦେଉନି କି କଂଗ୍ରେସକୁ ଦେଉନି କି ବିଜେଡ଼ିକୁ ଦେଉନି।